ନାରାୟଣଂ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତतो ଜୟ ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଭରତଲାଲ ଜୀ କି ଜୟ, ଶତ୍ରୁଘ୍ନ ଜୀ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜୀ କି ଜୟ, ଦଶ ଦିଗପାଳ ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, 33 କୋଟି ଦେବତାଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ବିଦ୍ୟାପତି ଜାଣିଲା ଯେ ନୀଳମାଧବ ମୂର୍ତ୍ତି ଏବେ ପାଇବାକୁ ଯାଉଛି। କହିଦେଲା ଲଳିତା, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ। ଲଳିତା କହିଦେଲା, ତୋ ବାପ, ବିଦ୍ୟାପତି ପଚାରିଲା, ତୋ ବାପ ସକାଳୁ ଯାଉଛି, ବେଳ ବୁଡ଼ିଲେ ଆସୁଛି, କୁଆଡ଼େ ଯାଉଛି? ସେଠୁ ଲଳିତା କହିଲା, ମୁଁ ଦେଖିମି ଆଉ। ଲଳିତା କହିଲା, ଟିକେ ରୋଲ ନ କଲେ ହେବନି। ରାତି ଅଧଟାରେ ଯାଇକି ପହଞ୍ଚିଲା ବାପା ମା ପାଖରେ। ଧାର ଧାର ହେଇକି ଆଖିରେ ଲୁହ ବୋହିଯାଉଛି। ବାପା ମା କହିଲେ, କିଛି ଗୋଟେ ହେଲା ବୋଧେ, କ'ଣ ଝିଅ ହେଲା, କ'ଣ ଝିଅ ହେଲା, କହ କହ। କହିଲା, ଜୁଆଣି ଜୋଇଁ ତୋର ମରୁଛି, ତମେ ଏତେ ଆନନ୍ଦରେ ରାତ୍ରି ଯାପନ କରୁଛ, କାହିଁକି? କହିଲା, ସେ ନୀଳମାଧବ ଦେଖିବେ। କି ସିଏ ଜାଣିଲା କେମିତି? କି ତୋ ଯିବା ଆସିବା ବାଟରୁ ଜାଣିଲା। କହିଲା, ତୁ କହିଦେଇଥିବୁ। କହିଲା, ମୁଁ କହିନି, କେବଳ ତୋର ଯିବା ଆସିବା ବାଟରେ ସକାଳୁ ଯାଇକି ବେଳ ପଡ଼ିଲେ ଆସୁଛି, ସେଇଥିରୁ ଜାଣିପାରିଲା। କହିଲା, ହଉ ହଉ ଯା, ଆଉ କାନ୍ଦନା, ଯା, କାଲି ସକାଳୁ ମୁଁ ନେମି, କିନ୍ତୁ ବାଟ ଦେଖେଇବିନି, ଅନ୍ଧପୁଟୁଳି ବାନ୍ଧିକି ନେମି, ଦିଅ ଦେଖି ସାରିବ, ତାପରେ ଘରେ ଆଣିକି ଛାଡ଼ିବି। ହଉ ଠିକ୍ ଅଛି। ଆସିକି କହିଲା ବିଦ୍ୟାପତି, କହିଲେ, ସ୍ୱାମୀ ଦେବତା, ପୂରଣ ହେଇଗଲା ତୁମ କଥା, ଆଉ କାଲି ପ୍ରଭାତରୁ ଯିବେ, କହିଛନ୍ତି ବାଟ ଦେଖିବେନି, ଅନ୍ଧପୁଟୁଳି ବାନ୍ଧିକି ଆଖିରେ ନେବେ। ହଉ। କହିଲା, ମୁଁ ସେ ବ୍ୟବସ୍ଥା କରିଦେବି। କହିଲେ, କ'ଣ କରିବୁ? ଆଉ ଖସା, ଆପଣମାନେ ଶ୍ରୋତା ବନ୍ଧୁ ଜାଣିଛନ୍ତି, ଖସା ଖାଲି ପଡ଼ୁ ପଡ଼ୁ ଉଠିବ ଗଛ, ସୋରିଷ ବି 2-3 ଦିନ ଭିତରେ ଉଠିବ। ଖସା ସୋରିଷ ମିଶେଇକି ଦେଇଦେଲେ। କହିଲେ, ବାପା ଯେମିତି ନ ଦେଖିବେ, ବୁଣି ବୁଣିକା ଅଣ୍ଟା ରଖିଥିବ, ଯିବ। ଠିକ୍ ଅଛି। ରାତି ପାଇଁ ପ୍ରଭାତ ହେଲା, ଆନନ୍ଦ ମନରେ ବିଦ୍ୟାପତି ବ୍ରାହ୍ମଣ ସ୍ନାନ ତର୍ପଣ ସାରିଲା। ମନ ଉଦ୍ବେଗ, ନୀଳମାଧବ ଦର୍ଶନ କରିବ କି ଭାବ, ଜଗନ୍ନାଥ ଭକ୍ତ ଚାଲିଲେ ନେଇକି ବସୁ ଶବର ନେଇକି ଗଲା। ଏ ତାର ତିଳ ସୋରିଷ ବୁଣିବା ଚାଲିଛି। ପହଞ୍ଚିଗଲେ ନୀଳମାଧବ ପାଖରେ। କି ଅପୂର୍ବ ମୂର୍ତ୍ତି! ଆଜି ଏଇଠି ଅଛନ୍ତି। ଏତେ ଚାର ଗଲେ ତିନି ଦିଗକୁ ପାଇଲେନି। ମୁଁ ବି ହତଭାଗା, ଏତେ ଦିନ ରହିଲିଣି, 5.5 ବର୍ଷ ଏପର୍ଯ୍ୟନ୍ତ ଦେଖିନଥିଲି। ଯାହା ହଉ, ମୋର ଆଜି ଭାଗ୍ୟ ପରିବର୍ତ୍ତନ ହେଇଗଲା। ଦେଖିଲେ ଏ ବ୍ରାହ୍ମଣ ମନ୍ତ୍ରଫନ୍ତ୍ର ଜାଣିଛନ୍ତି, ମନେ ମନେ ମନ୍ତ୍ର ପଢ଼ୁଥାନ୍ତି। ଦେଖି ସାରିଲା ପରେ ପ୍ରିୟ ଶ୍ରୋତା ବନ୍ଧୁ, ଅଧେ କ'ଣ, ଅଧାରୁ ଅଧିକ ନୀଳମାଧବ ଜାଣିକି ଚାଲିଗଲେ। ଚନ୍ଦନ କର୍ପୂର ଶବରର କ'ଣ ବାସିବ, ଏ ବ୍ରାହ୍ମଣର ବାସିଲା। ଭକ୍ତର ଭଗବାନ, ଭକ୍ତି ହେଲେ ଭଗବାନ ମିଳନ୍ତି। ବଳିଗଲା ବିଦ୍ୟାପତିର ଭକ୍ତି। ଆଉ ସେଦିନ ପ୍ରଭୁ ସେଦିନ ଉପବାସ, ଦର୍ଶନ ସରିଲା। ଶବର କନ୍ଦମୂଳ ବଢ଼ଉ ବଢ଼ଉ ହାତ ବଢ଼େଇକି ନେଇଯାଆନ୍ତି। ସେଦିନ ଆଉ ନେଲେ ନାହିଁ। ଯାଚି ଯାଚିକି ଚିଟା ହେଲା। କାରଣ ପ୍ରତିଦିନ ମୁଁ କନ୍ଦମୂଳ ଆଣେ, ଖୋଲୁ ଖୋଲୁ ହାତ ବଢ଼େଇକି ନେଇଯାଆନ୍ତି। ଆଜି ଯାଚି ଯାଚିକି ନେଉନାହାନ୍ତି। ପ୍ରଭୁ କାହିଁକି ରୁଷିଗଲା? ମୋର ତ କିଛି ଦୋଷ ନାହିଁ। ସବୁ ତ ପ୍ରିୟ ଶ୍ରୋତା ବନ୍ଧୁ, ମର୍ଯ୍ୟାଦା ପୁରୁଷ ରାମ କହିଛନ୍ତି, ସବୁ ତ ତ ନାନ୍ୟବଳ। ସମୟ ସରିଗଲା। ଯେତେବେଳେ ବେଶୀ ମନ ଦୁଃଖ ଶବର କଲା, ଶୂନ୍ୟରୁ ଶବ୍ଦ ହେଲା, ସେଠି କନ୍ଦମୂଳ ସେଠି ଥୋଇ ଦେଇକି ଯାଅ। ସେ ଥୋଇ ଦେଇକି ଆଇଲା, ମନ ଦୁଃଖରେ ଘରକୁ ଗଲା। ବ୍ରାହ୍ମଣ ଆଖିରେ ଅନ୍ଧପୁଟୁଳି ବାନ୍ଧିଲା। ପୁଣି ପ୍ରତ୍ୟାବର୍ତ୍ତନ କଲେ ଗୃହକୁ, ଚାଲିଲେ, ଯାଇକି ପହଞ୍ଚିଗଲେ। ଗଲା। ଆପଣମାନେ ତ ଯାଇଥିବେ, କେଉଁ ଜାଗା? ସେଇ କଳ୍ପବଟ ଯେଉଁ ପୁରୀ ଆପଣମାନେ ଯାଉଛନ୍ତି, ଆଉ କେଉଁଠି ନୁହେଁ, ସେଇଠି। ପୁଣି କଳ୍ପବଟର କାଉ ମହିମା ଆପଣ ଆଗକୁ ଶୁଣିବେ। ସେ କାଉ ଲକ୍ଷ ଲକ୍ଷ ବର୍ଷ ବଞ୍ଚିଲାଣି। ଆପଣ ପୁରୀ ଯାଇଥିବେ, ଦେଖିଥିବେ କି ନାହିଁ ଜଣା ନାହିଁ। ସେଭଳି ଭକ୍ତି ନହେଲେ ତ ଦେଖି ହେବନି। ଲକ୍ଷ ଲକ୍ଷ ବର୍ଷ ଗୋଟେ କାଉର ଆୟୁଷ। କିନ୍ତୁ ସବୁଦିନ ବସୁ ଶବର ଦର୍ଶନ କରନ୍ତି ନୀଳମାଧବ। କିନ୍ତୁ ସେଦିନ ବିଦ୍ୟାପତି ଦର୍ଶନ କଲେ ଚତୁର୍ଭୁଜ, ଚାରି ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ଆଉ କ'ଣ ସେ ପିନ୍ଧିଛନ୍ତି? ହଳଦିଆ ବସ୍ତ୍ର, ଆପଣମାନେ ଜାଣିଥିବେ। ନାରାୟଣ ସମସ୍ତଙ୍କର ନାରାୟଣ କ'ଣ, ମର୍ଯ୍ୟାଦା ପୁରୁଷ ରାମ କ'ଣ, ଆଉ କୃଷ୍ଣ ଭଗବାନ କ'ଣ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କ'ଣ, ସମସ୍ତଙ୍କର ହେଲେ ପୀତବସନ ବନମାଳୀ। ପୀତବାସ, ପୀତମାନେ ହଳଦିଆ ହଳଦିଆ ବସ୍ତ୍ର ପିନ୍ଧନ୍ତି। ଯାହା ଚାଲିଛି। ଜୟ ବ୍ରାହ୍ମଣ କହୁଛି, ଜୟ ତୁ ଜୟ ତୁ ନୀଳ ମାଧବ ମୂରତି, ଅଶେଷ ଶିବରେ ଅଟୁ ତୁଇ ପୂର୍ଣ୍ଣ ଜ୍ୟୋତି। ଅକ୍ଷୟ ପ୍ରଭୁ ତୁହି ଯୋଗେଶ୍ୱର, ଅରୂପ ରୂପ ହୋଇ ତୁ ନାଶୁ ପୃଥିବୀ ଭାର। କିଏ ବର୍ଣ୍ଣନା କରିପାରିବ? ଯାହା ହଉ, ଯାହା ହଉ, ବ୍ରାହ୍ମଣ ନୟନ ଅନ୍ଧପୁଟୁଳି ବାନ୍ଧିଲା। ତାପରେ ଯାଇ ଗୃହରେ ପ୍ରବେଶ ହେଲେ। 10ଟି ଦିନ, 1 2 କରିକି 10 ଦିନ ମାତ୍ର ଯାଇଛି। ବିଦ୍ୟାପତି ବ୍ରାହ୍ମଣ ଚିନ୍ତା କରୁଛି, କେମିତି ଯିମି ଘରୁ, କେମିତି ଯିମି, ଯାଇକି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିମି। ଚିନ୍ତା କଲା। ଶାଶୁ ଶ୍ୱଶୁର ପତ୍ନୀ ତିନି ଜଣଙ୍କୁ ପାଖରେ ବସେଇ କହିଲା, ମୋ ପିତାମାତାଙ୍କ କଥା ଭାରି ଆଜି ମନରେ ପଡ଼ୁଛି, ଯଦି କହିବ ମୁଁ ଟିକେ ଦେଖିକି ଯାଇକି ଆସିବି, ବେଶୀ ନୁହେଁ, ମାତ୍ର 2 ମାସ ଘରେ ଦେଖି ଆସିବି। 2 ମାସ ପରେ ବିଦ୍ୟାପତି ଜୋଇଁ ହିସାବରେ ଆସିବ ନା, ଠାକୁରଙ୍କୁ ଦର୍ଶନ କରାଇବା ଉଦ୍ଦେଶ୍ୟରେ ରାଜାଙ୍କୁ ନେଇକି ଆସିବ। ତଥାପି ସେତେବେଳେ ଏତେ କପଟ ଥିଲା। କହିଲା, ନିୟମ କରିକି ଯିବି। ଶବର କହିଲା, ଆମେ ଜାଣୁ ତୁମେ ଇନ୍ଦ୍ରଦ୍ୟୁମ୍ନର ଦୂତ। ହଁ ହେଲା, କପଟ କରିବା କି ଦରକାର ନାହିଁ। କନ୍ଦମୂଳ ପୁଡ଼ିଆ, ବଡ଼ ପୁଡ଼ିଆଟେ ବାନ୍ଧିଲା। 2 କୋଶ ପର୍ଯ୍ୟନ୍ତ ଜୋଇଁ ସାଙ୍ଗରେ ଚାଲି ଚାଲିକା ଗଲେ। ତାପରେ ଫେରିଲା। ତାପରେ ବିଦ୍ୟାପତି ବ୍ରାହ୍ମଣ ଏକା ଏକା ଗଲେ, ଶବର ଏକା ଏକା ଫେରିଲା। ଯାଇକି ପହଞ୍ଚିଲା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖରେ। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ପ୍ରିୟ ଶ୍ରୋତା ବନ୍ଧୁ କାହିଁକି ବିରକ୍ତି ହେବେ, ଟିକେ ଟିକେ କହିବା। ଶ୍ରୋତା ବନ୍ଧୁମାନେ ତ ବେଶୀ ଦେଖୁନାହାନ୍ତି, ହଉ ନ ଦେଖନ୍ତୁ, ତାଙ୍କର ଈଶ୍ୱର ମଙ୍ଗଳ କରନ୍ତୁ। ଆଉ ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କର ବି ଈଶ୍ୱର ମଙ୍ଗଳ କରନ୍ତୁ। ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ରାଜାଙ୍କୁ କହିଲା, ରାଜା, ମୁଁ ତୁମ ପାଇଁ ଆଜି ନିସ୍ତାର ହେଇଗଲି। କି ଅପୂର୍ବ ମୂର୍ତ୍ତି! ବସୁ ଶବର ତାକୁ ଦୈନିକ ପୂଜା କରୁଛି ସେ ଯେଉଁ ନୀଳମାଧବ ମୂର୍ତ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ମନ ଉଚ୍ଛନ୍ନ। କହିଲା, କାଲି ଚାଲ ଯିବା, ଦର୍ଶନ କରିକି ଆସିବା। ମୋତେ ଆଉ ଘୋଷ ଶୁଣିଲା ପରେ ଆଉ ଭୋକ ଶୋଷ ହେଉନି। ବିଦ୍ୟାପତି ବ୍ରାହ୍ମଣ କହିଲେ, ଟିକେ ଥ ଧର ରାଜା, 15,000 କୋଷ ସେ ବଣ ପୁରୀଠାରୁ ସିଆଡ଼କୁ ଥିଲା। ଯିବ କେମିତି? ସୈନ୍ୟ ଯିବେ କେମିତି? ରାଜା ତ ବିନା ସୈନ୍ୟରେ ଯିବେନି। କଟୁରିଆଙ୍କୁ ନେଇକି ବଣ ଫଣ ହାଣିକି ସଫା କର, ତାପରେ ସୈନ୍ୟ ଯିବେ। ତାପରେ ସଫାସଫି ହେଲା, ଚାଲିଲେ। ରାଜା ଗଲେ, ବିଦ୍ୟାପତି ବ୍ରାହ୍ମଣ ଗଲେ। 2 ମାସ ଲାଗିଗଲା। ବ୍ରାହ୍ମଣ କହିଛି 2 ମାସରେ ଆସିବି। ଶ୍ରୋତା ବନ୍ଧୁ, ଇନ୍ଦ୍ରଦ୍ୟୁମ୍ନ ଆସିକି ପହଞ୍ଚିଗଲେ। ଆସିକି ଦେଖିଲା ବେଳକୁ ଆଉ ନୀଳମାଧବ ଆଉ ନାହାନ୍ତି। ରାଜାଙ୍କୁ ଦେଖିକି ଅନ୍ତର୍ଧ୍ୟାନ ହେଇଗଲେ। କହିଲେ, ଆଉ ବର୍ତ୍ତମାନ ଦର୍ଶନ ଦେଇକି ଲାଭ କ'ଣ ଅଛି? ମନ୍ଦିର କରୁ, ତାପରେ ଯିବା। ଯାଇକି ରହିବି କେଉଁଠି? ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି ଥାଉ। ପୁଣି ଆପଣମାନଙ୍କ ଆଶୀର୍ବାଦ ଥିଲେ ପୁଣି ଆଗାମୀ ଅଧ୍ୟାୟରେ ଏଉଠୁ ଆପଣମାନେ ଶୁଣିବେ। ଯଦି ଭଲ ଲାଗେ ଏ ଜଗନ୍ନାଥଙ୍କ କଥା, ରାମନାରାୟଣଙ୍କ କଥା, କୃଷ୍ଣ ଭଗବାନଙ୍କ କଥା ଆଗ ଶୁଣିଲେ ତ ବହୁତ ଯେତେ ପାପ କରିଥିଲେ ବି ଉଦ୍ଧାର ହେଇଯିବା କଥା, କିନ୍ତୁ ଶୁଣୁନାହାନ୍ତି। ହଉ, ନ ଶୁଣନ୍ତୁ। ଇଏ ପୁଣି ବାଲ୍ମୀକି ରାମାୟଣ କଥା, ଇଏ କେବେ ମିଛ ନୁହେଁ। ହଉ, ଆପଣମାନଙ୍କର ଧର୍ମ ମୋର କର୍ମ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଆଜି ବିଦାୟ ନେବା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ଶ୍ରୀ ରାମନାରାୟଣ ସଦା ସର୍ବଦା ମଙ୍ଗଳ କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପିଲାମାନ ପରିବାରକୁ ଭଲରେ ରଖନ୍ତୁ। ଆଉ ଯେତେ ମୋର ଗୁରୁ ଗୁରୁଜନ ଏ ଜଗତରେ ଅଛନ୍ତି, ସମସ୍ତଙ୍କୁ କୋଟି କୋଟି ନମସ୍କାର କରି, ରାମନାରାୟଣଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।